ପାଟକୁରାରେ ଭୋଟର ନିରବ, ଦ୍ୱନ୍ଦ୍ୱରେ ବିଜେଡି। ପାଟକୁରା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରଠୁ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୈତିକ ଉଷ୍ମତା ଜୋରଦାର ଧରିଛି। ମାତ୍ର ପାଟକୁରାରେ ସାଧାରଣ ଭୋଟରଙ୍କର ନିରବତା ଓ ଦଳୀୟ କର୍ମୀଙ୍କ ମଧ୍ୟରେ ଥିବା ତୀବ୍ର ଗୋଷ୍ଠୀକନ୍ଦଳ ଏବେ ଶାସକ ବିଜେଡିକୁ ଦ୍ୱନ୍ଦ୍ୱରେ ପକାଇଛି। କଳ,ବଳ ଆଉ କୌଶଳ, ପାଟକୁରାରେ ଫଳାଇବ ଫଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜେଡି ପାଟକୁରା ନିର୍ବାଚନକୁ ଜିଣିବାକୁ ନିଜ ସମ୍ମାନର ପ୍ରଶ୍ନ ବୋଲି ବିବେଚନା କରି କଳ,ବଳ ଆଉ କୌଶଳ ଲଗାଇ ଦେଇଥିବା ବେଳେ ବିଜେପି ମଧ୍ୟ ବିଜୟ ମହାପାତ୍ରଙ୍କର ଅଭିଜ୍ଞତା ଓ ସ୍ୱାଭିମାନକୁ ପୁଞ୍ଜି କରି ନିର୍ବାଚନୀ ବୈତରଣୀକି ପାର ହେବାକୁ ଲକ୍ଷ୍ୟ ରଖିଛି। ବିଜେଡି ନିଜର ବରିଷ୍ଠ ନେତା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ ସାବିତ୍ରୀଙ୍କୁ ପ୍ରାର୍ଥୀ କରି ସହାନୁଭୂତି ଭୋଟ ହାତେଇବାକୁ କରିଥିବା ରଣନୀତି ଫେଲ୍ ମାରିବା ପରେ ଏବେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଓ ବିକାଶକୁ ଆଖି ଆଗରେ ରଖି ଲଢ଼େଇକୁ ଜୋରଦାର କରିବାକୁ ଚେଷ୍ଟା ଚଳାଇଛି। ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ 51ଟି ପଞ୍ଚାୟତର 309ଟି ବୁଥରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ଯଦିଓ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ସାଂଗଠନିକ ଦକ୍ଷତା ରହିଛି, ତଥାପି ତାଙ୍କର ଦୁର୍ବଳ ନିର୍ବାଚନ ପ୍ରଚାର ଅଭିଯାନ ଓ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ତାଙ୍କୁ ବ୍ୟାକଫୁଟ୍ରେ ରଖିଛି। ତେବେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକର 26ଟି ପଞ୍ଚାୟତ, ଗରଦପୁରର 18ଟି ପଞ୍ଚାୟତ ଓ ମାର୍ଶାଘାଇର 7ଟି ପଞ୍ଚାୟତରେ ବିଜେଡି ଏବେ ନିଜର 14ରୁ ଅଧିକ ମନ୍ତ୍ରୀ, 40ରୁ 45 ଜଣ ବିଧାୟକ ଓ ଆଗଧାଡ଼ିର ପ୍ରାୟ 100 ଜଣ ନେତାଙ୍କୁ ମୁତୟନ କରିଛି। ଏହି ନେତାମାନେ ଏବେ ସାଂଗଠନିକ କନ୍ଦଳକୁ ଦୂର କରିବା ପାଇଁ ପଞ୍ଚାୟତ ଓ ୱାର୍ଡୱାରୀ ଘନ ଘନ ବୈଠକ କରିବାରେ ଲାଗିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବାହାରୁ ଯାଇଥିବା ନେତାମାନେ ଡାକୁଥିବା ବୈଠକକୁ ଦଳୀୟ କର୍ମୀମାନେ ଆସୁଥିଲେ ମଧ୍ୟ ବିଜେଡିର ରାଜ୍ୟସ୍ତରୀୟ ନେତାମାନଙ୍କର ହାକିମତିକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଛଡ଼ା ପୂର୍ବତନ ବିଧାୟକଙ୍କର ପତ୍ନୀ ତଥା ବର୍ତ୍ତମାନ ବିଜେଡି ପ୍ରାର୍ଥୀ କାର୍ଯ୍ୟଶୈଳୀକୁ ନେଇ ତୃଣମୂଳ ସ୍ତରରେ ଥିବା ଦଳର ଅଧିକାଂଶ ମୁଖ୍ୟ ସଂଗଠକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି। ଗରଦପୁର ଓ ମାର୍ଶାଘାଇର ମୋଟ 25ଟି ପଞ୍ଚାୟତରେ ବିଜେଡି ପ୍ରାର୍ଥୀଙ୍କ ପ୍ରତି ପ୍ରବଳ ଆକ୍ରୋଶ ରହିଛି। ଡେରାବିଶର 8ରୁ 10ଟି ପଞ୍ଚାୟତରେ ବିଜେଡି ସଂଗଠନରେ ତୀବ୍ର ଗୋଷ୍ଠୀକନ୍ଦଳ ରହିଛି, ଯାହାର ଫାଇଦା ସିଧାସଳଖ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ମିଳିବ। ଦୀର୍ଘ 2 ଦଶନ୍ଧି ଧରି କ୍ଷମତା ରାଜନୀତିରୁ ଦୂରରେ ରହିଥିବା ବିଜୟ ମହାପାତ୍ରଙ୍କର ସ୍ୱାଭିମାନ ପ୍ରତି ପାଟକୁରାବାସୀଙ୍କ ମନରେ ଯେଉଁ ସମ୍ମାନ ଓ ସହାନୁଭୂତି ରହିଛି, ତାହା ଚଳିତ ନିର୍ବାଚନରେ ତାଙ୍କୁ ସୁବିଧାଜନକ ସ୍ଥିତିରେ ରଖିଛି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମାଧ୍ୟମରେ ବିଜେଡି ନିଜର ମହିଳା ଭୋଟ ବଢ଼ାଇବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରିଆସିଛି, ତାହା ପାଟକୁରାରେ ଏପର୍ଯ୍ୟନ୍ତ ସଫଳ ହୋଇପାରିନି। କାରଣ ବିଜେଡିର ମହିଳା ସଂଗଠନରେ ପାଟକୁରାରେ ବହୁଧା ବିଭକ୍ତ, ଯେଉଁ କାରଣରୁ ପାଟକୁରା ନିର୍ବାଚନ ତାରିଖ ଘୋଷଣା ହେବା ପରଦିନ ହଜାର ହଜାର ମହିଳା ସ୍ୱତଃ ପ୍ରବୃତ୍ତ ଭାବେ ବିଜୟ ମହାପାତ୍ରଙ୍କର ବିଜୟ ମନାସି ସମୂହ ଦୀପଦାନ କରିବାକୁ ପଛାଇ ନଥିଲେ। ବିଜେପିର ଜାତୀୟ ସ୍ତରର ଶୀର୍ଷ ନେତୃତ୍ୱଙ୍କ ସହ ବିଜେଡି ସମ୍ପର୍କରେ ଅଚାନକ ସୁଧାର ଓ ରାଜ୍ୟ ବିଜେପିରେ ଥିବା ଗୋଷ୍ଠୀ କନ୍ଦଳର ଫାଇଦା ବିଜେଡିକୁ ମିଳିବ ବୋଲି ଦଳ ଆକଳନ କରିଛି। କିନ୍ତୁ ବିଜେପି ପୁରା ଜୋରସୋରରେ ଏକଜୁଟ ହୋଇ ବିଜୟ ମହାପାତ୍ରଙ୍କୁ ଜିତାଇବା ପାଇଁ କାର୍ଯ୍ୟ କରିବ ବୋଲି ସନ୍ଦେଶ ଦେଇଛି। ଏପରିକି ପାଟକୁରା ନିର୍ବାଚନ ପ୍ରଚାର ପାଇଁ ଦଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ବ୍ୟତୀତ ଅନ୍ୟ ଜାତୀୟ ସ୍ତରର ନେତାଙ୍କୁ ପ୍ରଚାର ଅଭିଯାନ ପାଇଁ ଆଣିବାକୁ ରଣନୀତି ପ୍ରସ୍ତୁତ କରିଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ହିଁ ବିଜେପିର କେନ୍ଦ୍ରମନ୍ତ୍ରୀମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ବିଜେପିର ରାଜ୍ୟସ୍ତରୀୟ କିଛି ନେତା ଏବେ ପାଟକୁରାରେ ପ୍ରଚାର ମଇଦାନରେ ଥିବାବେଳେ ଆସନ୍ତା 12ରୁ 15 ତାରିଖ ମଧ୍ୟରେ ବରିଷ୍ଠ ନେତା ଦିଲ୍ଲୀପ ରାୟ, ଡାକ୍ତର ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ ପ୍ରମୁଖ ନେତାମାନେ ଶ୍ରୀ ମହାପାତ୍ରଙ୍କ ସପକ୍ଷରେ ପ୍ରଚାରକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ଅସଲ ଫାଇଟ୍ ହେବ ପାଟକୁରାରେ, ସ୍ୱାଭିମାନ ପାଇଁ ହେବ ଲଢ଼େଇ। ତେବେ ଦେଖିବାର କଥା ସ୍ୱାଭିମାନ କାହାକୁ ସାଥ ଦେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।